ମାଡ଼ି ଆସୁଛି ବାତ୍ୟା ଗୁଲାବ, ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି। ଆରମ୍ଭ ହୋଇଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମଧ୍ୟରାତ୍ରି ସୁଦ୍ଧା ଶେଷ ହେବ। କଳିଙ୍ଗପଟ୍ଟନମରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶା ଜିଲ୍ଲାରେ ଆରମ୍ଭ ହୋଇଛି ବର୍ଷା ପବନ। ଧୀରେ ଧୀରେ ବର୍ଷା ଏବଂ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 75ରୁ 85 କିଲୋମିଟର ବେଗରେ ପବନ ବହୁଛି। ଦକ୍ଷିଣ ଓଡ଼ିଶାର ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ରହିଛି। ଗୋପାଳପୁର ବନ୍ଦର ପାଇଁ 7 ନମ୍ବର ବିପଦ ସଂକେତ, ପୁରୀ ପାଇଁ 6 ନମ୍ବର ଏବଂ ଅନ୍ୟ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଦିଆଯାଇଛି। ମାଡ଼ି ଆସୁଛି ବାତ୍ୟା ଗୁଲାବ, ସ୍ଥଳଭାଗ ଅଭିମୁଖେ ଅଗ୍ରସର ହେଉଛି ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ମଧ୍ୟରାତ୍ରି ସୁଦ୍ଧା ଶେଷ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ କଳିଙ୍ଗପଟ୍ଟନମରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବିଶଦ ଭାବେ ଆଲୋଚନା କରିବା। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବର୍ତ୍ତମାନ।
ଏବେ ଯୋଉ ଆମର ରିସେଣ୍ଟ ଆଇଏମଡି ର ବି ବୁଲେଟିନ ଆସିଛି, ସେମାନେ ବି ମେନସନ କରିଛନ୍ତି ଯେ ଲ୍ୟାଣ୍ଡଫଲ୍ ପ୍ରୋସେସ 6ଟା ଇଭିନିଂ ରୁ ଆରମ୍ଭ ହେଇକି ମିଡନାଇଟ୍ ପର୍ଯ୍ୟନ୍ତ ଚାଲିବାର ସମ୍ଭାବନା ରହୁଛି। ଆଉ ଏଇଟା ହିଁ ମ୍ୟାକ୍ସିମମ୍ ଇଣ୍ଟେନ୍ସ ଯୋଉଟା ଲ୍ୟାଣ୍ଡ ଉପରେ ଇମ୍ପାକ୍ଟ ରହିବ ଏ ସାଇକ୍ଲୋନର। ଆଉ ତାର ଗୋଟେ ଆଡଭାଣ୍ଟେଜ ହଉଛି ଯେ ଏ ସାଇକ୍ଲୋନ ଲ୍ୟାଣ୍ଡର ଇଣ୍ଟରାକ୍ସନ ପରେ ବହୁତ ରାପିଡଲି ଡିକେ କରିଯିବ। 12 ଘଣ୍ଟା, ନେକ୍ସଟ 12 ଘଣ୍ଟା ଭିତରେ ସେ ଡିପ୍ରେସନ ଷ୍ଟେଜକୁ ବି ଚାଲିଯିବାର ବହୁତ ସମ୍ଭାବନା ରହିଛି।
ନିହାତି ଭାବରେ, ଏବଂ ଯାହା ବର୍ତ୍ତମାନ କୁହାଯାଉଛି ଯେ ପାଖାପାଖି ପବନର ବେଗ ସ୍ଥଳଭାଗ ଛୁଇଁବା ବେଳକୁ 75ରୁ 85 କିଲୋମିଟର ରହିବ।
ହଁ ମ୍ୟାଡାମ, ସେଇଟା ସଷ୍ଟେନ୍ଡ ୱିଣ୍ଡ 75ରୁ 85 ଆଉ ଗଷ୍ଟ ଅପ୍ ଟୁ 95 ସେଇଟା ଦିଆଯାଇଛି। ଆଡଭାଣ୍ଟେଜ ହଉଛି ଏଇଟା ଗୋଟେ ବହୁତ କମ୍ପାକ୍ଟ ଷ୍ଟର୍ମ, ତେଣୁ ତାର ଯୋଉ ରେଡିୟସଟା ଇନଫ୍ଲୁଏନ୍ସ କରିବ ୱିଣ୍ଡ ପାଇଁ କି ସେ ମ୍ୟାକ୍ସିମମ୍ 70ରୁ 90 କିଲୋମିଟର ଭିତରେ ରହିବ। ତେଣୁ ଆମ ଓଡ଼ିଶା ଦେଖିବାକୁ ଗଲେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ, ଏଇ ସବୁ ଇନଫ୍ଲୁଏନ୍ସ ହେବେ ଏଇ ଯୋଉ ୱିଣ୍ଡ ଦ୍ୱାରା।
ଆଜ୍ଞା, ଯେମିତି ଆପଣ କହିଲେ ପ୍ରଫେସର ପଟ୍ଟନାୟକ, ଗଞ୍ଜାମ, ଗଜପତି, ରାୟଗଡ଼ା ଏସବୁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବେ ଏବଂ ଏସବୁ ଜିଲ୍ଲାରେ କେତେ ରହିପାରେ ପବନର ବେଗ?
ଏଇଟା ଓଭରଅଲ୍ ଆପଣଙ୍କର ଯୋଉ ଦିଆହେଇଛି ସଷ୍ଟେନ୍ଡ ୱିଣ୍ଡ, ସେଇ ୱିଣ୍ଡ ହିଁ ରହିବ। ଆଇଏମଡି ଯାହା ଆକଳନ କରିଛି ଯେ 75ରୁ 85 ୱିଥ୍ ଗଷ୍ଟ ଅଫ୍ 95। ଆଉ ଇଣ୍ଟେନ୍ସିଫିକେସନ ହବନି। ଏବେ ଯାହା ହବ ୱିକନିଂ ହବ। ଆପଣ ଯେତେବେଳେ ବାତ୍ୟାଟା ଆପଣଙ୍କର ଲ୍ୟାଣ୍ଡରେ ଆସିଯାଏ, ସେତେବେଳେ ତାର ଶକ୍ତି କମିବା ଆରମ୍ଭ କରିବ। ତେଣୁ ସେଇଟା ହିଁ ମ୍ୟାକ୍ସିମମ୍ ଯୋଉ ଅପର ଲିମିଟ ଦିଆହେଇଛି 95 kilometer per hour, ସେଇଟା ହିଁ ମ୍ୟାକ୍ସିମମ୍ ରହିପାରେ। ଆଉ ସଷ୍ଟେନ୍ଡ ୱିଣ୍ଡ ଯୋଉ 75ରୁ 85 ଦିଆହେଇଛି, ସେଇଟା ହିଁ ରହିବ ଏଇ ସବୁ ନିୟର ବାଇ ରିଜନରେ।
ନିହାତି, ଯେମିତି ପ୍ରଫେସର ପଟ୍ଟନାୟକ ଆପଣ କହିଲେ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସ୍ଥଳଭାଗ ଛୁଇଁବା ପରେ ଧୀରେ ଧୀରେ ଦୁର୍ବଳ ହେବ ବାତ୍ୟା, କିନ୍ତୁ ବର୍ଷା ନିହାତି ଜାରି ରହିବ।
ହଁ, ବର୍ଷା ମ୍ୟାଡାମ ରହିବ, କାରଣ ବର୍ଷାର ବର୍ତ୍ତମାନ ପ୍ରୋଜେକ୍ସନରୁ ଯାହା ଜଣା ପଡୁଛି ଯେ ଆପଣଙ୍କର କାଲି ସକାଳୁ ଆପଣଙ୍କର କୋଷ୍ଟାଲ ଓଡ଼ିଶା, ଯୋଉ ପୁରୀରୁ ଆମର ଗୋପାଳପୁର ଯୋଉ କୋଷ୍ଟାଲ ରିଜନ ରହୁଛି, ସେଇ ସବୁ କ୍ଲିୟର ହବା ଆରମ୍ଭ କରିବ। ଆଉ 28 ତାରିଖ ସକାଳୁ ଆମର ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଗୁଡା ଅଛି, ହେଭି ରେନଫଲ ପକେଟ ସବୁ କ୍ଲିୟର ହବା ଆରମ୍ଭ କରିବ। ତେଣୁ ନେକ୍ସଟ 12ରୁ 24 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ବର୍ଷାର ଇମ୍ପାକ୍ଟ ରହିବ।
ଆଜ୍ଞା, ଏବଂ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଯାଇଛି ପ୍ରଫେସର ପଟ୍ଟନାୟକ ଏବଂ ମଧ୍ୟରାତ୍ରି ଯାଏଁ ଚାଲିବ। ତ ବର୍ତ୍ତମାନ ଯାହା ରହୁଛି ପବନର ବେଗ, ଯଦି ଆମେ କହିବା ଧୀରେ ଧୀରେ ପବନର ବେଗ ବର୍ତ୍ତମାନ ବଢ଼ିବ।
ହଁ, ନିଶ୍ଚୟ। ଆପଣଙ୍କ ଲ୍ୟାଣ୍ଡଫଲ୍ ପ୍ରୋସେସର ମାନେ ହଉଛି ଆପଣଙ୍କର ଯୋଉ ଷ୍ଟର୍ମର ସେଣ୍ଟରଟା ଥାଏ, ସେଇଟା ତାର ଯାହା ଆମେ କହୁଛୁ ଆଇ ବୋଲି, ସେ ସେଣ୍ଟରଟା ର ଆଗରେ କିଛିଟା ପୋର୍ସନ ଥାଏ, ଆମେ ତାକୁ କହୁଛୁ ଫରୱାର୍ଡ ସେକ୍ଟର, ଆଉ ତାର ପଛରେ କିଛିଟା ଥାଏ, ସେଟା ବ୍ୟାକୱାର୍ଡ ସେକ୍ଟର। ଯେତେବେଳେ ଆପଣ କହୁଛନ୍ତି ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହେଲା, ତା ମାନେ ସେ ଫରୱାର୍ଡ ସେକ୍ଟର ଗୁଡା ବର୍ତ୍ତମାନ ଲ୍ୟାଣ୍ଡ ଉପରକୁ ଯିବ, ତାପରେ ଆଇ ଯିବ, ତାପରେ ବ୍ୟାକୱାର୍ଡ ସେକ୍ଟର ଯିବ। ଏଇ ଯୋଉ ଟୋଟାଲ ଷ୍ଟର୍ମ ଯେତେବେଳେ ଲ୍ୟାଣ୍ଡ ଭିତରକୁ ଚାଲିଯିବ, ଆପଣ ସେତେବେଳେ ଟେକ୍ନିକାଲି କହିବେ ଯେ ତାର ଲ୍ୟାଣ୍ଡଫଲ୍ ପ୍ରୋସେସ ସେ କମ୍ପ୍ଲିଟ କଲା। ଆଉ ସେଇଟା ଟିକେ 6 ଘଣ୍ଟା ଯାହା ଆଇଏମଡି ଆକଳନ କରି କହୁଛି ଯେ ମଧ୍ୟରାତ୍ରି ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି।
ନିହାତି ଭାବରେ, ଏହା ସହିତ ଭୂସ୍ଖଳନର ଆଶଙ୍କା ମଧ୍ୟ ରହୁଛି ପ୍ରଫେସର ପଟ୍ଟନାୟକ। ଆମେ କହିପାରିବା ଯେଉଁ ପାହାଡ଼ି ଅଞ୍ଚଳ ଗୁଡ଼ିକ ରହିଛି ଦକ୍ଷିଣ ଓଡ଼ିଶାର, ସେ ସବୁ ସ୍ଥାନରେ ଭୂସ୍ଖଳନର ଆଶଙ୍କା ରହୁଛି। ଏହା ସହିତ ଫ୍ଲାଶ ଫ୍ଲଡର କେତେ ଆଶଙ୍କା ରହୁଛି, ସେ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ମ୍ୟାଡାମ, ଏଇ ଯୋଉ ସିଷ୍ଟମ ଯାଉଛି, ଇଏ ସିଷ୍ଟମ ଆପଣଙ୍କର ଯୋଉ ସାଉଥ ଓଡ଼ିଶା ରିଭର ବେସିନ ରହୁଛି, ଆପଣଙ୍କର ବଂଶଧାରା, ନାଗାବଳୀ, ଋଷିକୁଲ୍ୟା ଆଉ କିଛିଟା ଲୋୟର ମହାନଦୀ, ଏଇ ତିନିଟା ଚାରିଟା ବେସିନକୁ ଫିଡ୍ କରିବ। ଅପର ମହାନଦୀ ବେସିନ ଏଇ ସିଷ୍ଟମରୁ ବେଶୀ ପାଣି ପାଇବନି। ଦ୍ୱିତୀୟ କଥା ହେଲା, ଯୋଉ ଫ୍ଲାଶ ଫ୍ଲଡ ଆଉ ଯୋଉ ଭୂସ୍ଖଳନ, ଯୋଉଟା ଆପଣ ଲ୍ୟାଣ୍ଡସ୍ଲାଇଡ କହୁଛନ୍ତି, ସେଇଟା ଭଲନରେବଲ ରହୁଛି ଏଇ ଏରିଆ ପାଇଁ କି, କାରଣ ସେଇଟା ପାହାଡିଆ ଏରିଆ। ଆଉ ଯେତେବେଳେ ଆପଣଙ୍କର ସେ ପାହାଡରେ ଏଇ ୱିଣ୍ଡ ଆଉ ମଏଶ୍ଚର, ଯୋଉ ଆର୍ଦ୍ର ଯାଇକି ସେଠି ବାଡେଇ ହବ, ସେ ଗୋଟେ ଆପଣ ଓରୋଗ୍ରାଫିକ ଆସେଣ୍ଟ ଟାଇପ ର ସେ କ୍ରିଏଟ ହବ। ଯେମିତି ଆପଣ ଉତ୍ତରାଖଣ୍ଡରେ କ୍ଲାଉଡ ବର୍ଷ୍ଟ ଦେଖନ୍ତି, ବହୁତ ଇଣ୍ଟେନ୍ସ କ୍ଲାଉଡ ବର୍ଷ୍ଟ ହୁଏ, କାରଣ ସେ ମଏଶ୍ଚର ଯାଇକି ପାହାଡରେ ମାଡ଼ ହେଲା ପରେ ସେ ଉପରକୁ ରାଇଜ କରିକି ଆହୁରି ଇଣ୍ଟେନ୍ସ କ୍ଲାଉଡ ଫର୍ମେସନ କରେ। ସେ ଯେତେବେଳେ ରେନଫଲ ସେଠି ଇଣ୍ଟେନ୍ସ ହବ, ସେତେବେଳେ ଚାନ୍ସେସ୍ ରହୁଛି ଯେ ଲ୍ୟାଣ୍ଡସ୍ଲାଇଡ ର ବେଶୀ ପ୍ରୋବାବିଲିଟି ରହୁଛି ସେ ଏରିଆରେ, କାରଣ ସେଟା ପାହାଡିଆ ଏରିଆ।
ନିହାତି ଭାବରେ। ଏହା ସହିତ ପ୍ରଫେସର ପଟ୍ଟନାୟକ, ଏଇ ବାତ୍ୟାର ଇଣ୍ଟେନ୍ସିଟି କେତେ ଆପଣ ଦେଖୁଛନ୍ତି? ଯଦି ପୂର୍ବ ବାତ୍ୟା ଗୁଡ଼ିକ ସହିତ ତୁଳନା କରିବା, ଗୁଲାବ କେତେ ଇଣ୍ଟେନ୍ସିଟି ରହିଛି ଏହାର?
ମ୍ୟାଡାମ, ଇଏ ତ ବାତ୍ୟା ଅନ୍ୟ ବାତ୍ୟା ସହିତ, ଆମର ଯୋଉ ପ୍ରି ମନସୁନ ଆଉ ପୋଷ୍ଟ ମନସୁନ ବାତ୍ୟା ସହିତ କମ୍ପେୟାର କରିବା ଠିକ ହବନି, କାରଣ ପ୍ରି ମନସୁନ, ପୋଷ୍ଟ ମନସୁନ ବାତ୍ୟାରେ ଆମର ଫୁଲ ଫ୍ଲେଜ ବାତ୍ୟା, ଯେମିତି ଆପଣଙ୍କର ସିଭିୟର ସାଇକ୍ଲୋନ କି ଭେରି ସିଭିୟର ସାଇକ୍ଲୋନ, ଏକ୍ସଟ୍ରିମ, ଏଇ ସବୁ କ୍ୟାଟାଗୋରୀ ଯାଇପାରେ। କିନ୍ତୁ ଇଏ ହଉଛି ମନସୁନ ବାତ୍ୟା, ମନସୁନ ଷ୍ଟର୍ମ। ଇଏ ବହୁତ ରେୟାର ଟାଇପ ର ଷ୍ଟର୍ମ ଫର୍ମେସନ ହୁଏ। ଇଏ ତାର ଇଣ୍ଟେନ୍ସିଟି ମ୍ୟାକ୍ସିମମ୍ ଯାହା ଆମର ବର୍ତ୍ତମାନ ଆକଳନ ଅଛି ଯେ ଇଏ କେବଳ ସାଇକ୍ଲୋନିକ ଷ୍ଟେଜରେ ରହିବ। ଆଉ ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରୋସେସ ଷ୍ଟାର୍ଟ ହେଇଗଲାଣି, ତ ଇଏ ବର୍ତ୍ତମାନ ରିଡ୍ୟୁସ କରିବା ଆରମ୍ଭ କରିବ, ଆଉ ଇଣ୍ଟେନ୍ସିଫିକେସନ ହବନି। ଆଉ ଇଏ ବହୁତ ରାପିଡଲି ରିଡ୍ୟୁସ କରିବ ନିଜର ଶକ୍ତି, ଆଉ ସେ ବେଶୀ ମେଣ୍ଟେନ କରିକି ରଖିପାରିବନି। ନେକ୍ସଟ 12 ଘଣ୍ଟା ଭିତରେ ସେ ଡିପ୍ରେସନ, ତାପରେ ଡିପ୍ରେସନ ଫେଜକୁ ବି ଚାଲି ଯାଇପାରେ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ, ଏଇ ବାତ୍ୟାକୁ ଅନ୍ୟ ବାତ୍ୟା ସହିତ ତୁଳନା କରାଯାଇ ପାରିବ ନାହିଁ। ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍ ସମୟରେ ଯେଉଁ ବାତ୍ୟା ଆସେ ଏବଂ ସାଧାରଣତଃ ଯେଉଁଭଳି ଭାବେ କୁହାଯାଏ ଯେ ମୌସୁମୀ ପୂର୍ବରୁ ବା ଯେଉଁ ସମୟରେ ମୌସୁମୀ ସକ୍ରିୟ ଥାଏ, ସେ ସମୟରେ ବାତ୍ୟା ଆସେ ନାହିଁ। କିନ୍ତୁ ଇଏ ଭିନ୍ନତା କାହିଁକି ଏଥର ଦେଖିବାକୁ ମିଳିଛି?
ମ୍ୟାଡାମ, ଏଇ ଭିନ୍ନତା ଆପଣଙ୍କର ଯୋଉ ଲାଷ୍ଟ 20 ବର୍ଷର ଡାଟା ଆମେ ଦେଖିବା, ତା ଦେହରେ ତିନିଟା ଏଇ ଟାଇପ ର ସାଇକ୍ଲୋନ ଫର୍ମେସନ ହେଇଛି ମନସୁନ ଥିବା ଅବସ୍ଥାରେ। ଆଉ 2000 ଆପଣଙ୍କର 18ରେ ଗୋଟେ ଡାଇ ସାଇକ୍ଲୋନ ଆଉ 2005ରେ ଗୋଟେ ପ୍ୟାରି ସାଇକ୍ଲୋନ। ଆଉ ସେଇ ତିନିଟା ଯାକ ସାଇକ୍ଲୋନ ର ଯୋଉ ପାଥ ବି ରହୁଛି, ସେ ସେଇ ସାଉଥ ଓଡିଶା ଆଉ ଆନ୍ଧ୍ରପ୍ରଦେଶରେ ଯାଉଛି। ଏଇଟା ଗୋଟେ ଆପଣ କହିପାରିବେ ଯେ ଗୋଟେ ଆନାମୋଲି ଆମେ କହୁଛୁ ଟିକେ। ସାଇକ୍ଲୋନ ଟା ଜେନେରାଲି ଆମର ଯୋଉ ଭୌଗୋଳିକ ପରିସ୍ଥିତି କ୍ରିଏଟ ହୁଏ ମନସୁନ ଟାଇମରେ, ସେ ସାଇକ୍ଲୋନ ବନିବା ପାଇଁ କି ଦିଏ ନାହିଁ। ତେଣୁ ଯଦି ବି ଇଏ ସାଇକ୍ଲୋନ ଫର୍ମେସନ ହେଇଛି, ବହୁତ କମ ସମୟ ପାଇଁ କି ସେ କାଲି ରାତିରେ ଫର୍ମେସନ ହେଲା ଆଉ ଆଜି ସନ୍ଧ୍ୟା ସୁଦ୍ଧା ସେ ଲ୍ୟାଣ୍ଡରେ କ୍ରସ୍ କରିଯିବ। ତେଣୁ ତାକୁ ସେ ଦିନ ହୋଲ ଡେରେ ବି ସେ ଷ୍ଟ୍ରଗଲ କରିବା ପାଇଁ, ମ୍ୟାଚୁଅର ସାଇକ୍ଲୋନ ହବା ପାଇଁ ବହୁତ ଷ୍ଟ୍ରଗଲ କରୁଥିଲା, କାରଣ ଯୋଉ ମନସୁନ ଟାଇମରେ ସେଇଟା ଫେଭର ହୁଏନି ଯେ ସାଇକ୍ଲୋନ, ଫୁଲ ଫ୍ଲେଜ ସାଇକ୍ଲୋନ ବନିବା ପାଇଁ, ଯେହେତୁ ୱିଣ୍ଡ କଣ୍ଡିସନ ଏତେ ଷ୍ଟ୍ରଙ୍ଗ ରହେ, ଆମେ ତାକୁ କହୁଛୁ ସିୟର। ତେଣୁ ସେ ଟିପିକାଲ ଗୋଟେ ଦିଟା କେସ୍ ହେଇଛି, ଏବେ ଇଏ ଗୋଟେ ଥାର୍ଡ କେସ୍ ହେଇଗଲା। ତେଣୁ ତାର ଇଣ୍ଟେନ୍ସିଟି ଏତେ ରହେନି ଆଉ ସେ ବହୁତ କମ୍ପାକ୍ଟ ଷ୍ଟର୍ମ ରହେ, କିନ୍ତୁ ବର୍ଷା କରାଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା, ଯେମିତି କହିଲେ ଆପଣ ପ୍ରଫେସର ପଟ୍ଟନାୟକ ଯେ ସାଧାରଣତଃ ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍ ସିଜନରେ ହିଁ ଅଧିକ ଶକ୍ତିଶାଳୀ ରହିଥାଏ ସାଇକ୍ଲୋନ୍ ଏବଂ ବର୍ତ୍ତମାନ ମୌସୁମୀ ସକ୍ରିୟ ଥିବା ସମୟରେ ଭୌଗୋଳିକ ପରିସ୍ଥିତି ଏବଂ ୱିଣ୍ଡ କଣ୍ଡିସନ୍ସକୁ ଦେଖି ଯେଭଳି ନିହାତି ଭାବରେ ଏହା ଅଧିକ ଶକ୍ତିଶାଳୀ ହୁଏ ନାହିଁ ଏବଂ ରାପିଡଲି ରିଡ୍ୟୁସ୍ ମଧ୍ୟ କରିଥାଏ ଏବଂ ବେଶୀ ଶକ୍ତିଶାଳୀ ସାଇକ୍ଲୋନ୍ ହୁଏ ନାହିଁ। କିନ୍ତୁ ଆମେ ଯଦି ଗତ କିଛି ବର୍ଷ ଭିତରେ ଦେଖିବା, ଏତେ ଫ୍ରିକ୍ୱେଣ୍ଟଲି କ'ଣ ପାଇଁ ଏ ପ୍ରକାର ସ୍ଥିତି ଉପୁଜୁଛି, ବାରମ୍ବାର ବାତ୍ୟାର ସାମ୍ନା କରିବାକୁ ପଡୁଛି?
ହଁ ମ୍ୟାଡାମ, ଓଭରଅଲ ଆପଣ କହିବେ ଯେ ବାତ୍ୟାର ଯୋଉ ଆମେ କହୁଛୁ କ୍ୟାରେକ୍ଟରିଷ୍ଟିକ ସବୁ ଚେଞ୍ଜ ହଉଛି। ଆଉ ଆମର ଏବେ ଯୋଉ IPCC ର ରିପୋର୍ଟ ଆସିଛି, ସେଥିରେ ବି ଦର୍ଶାଯାଇଛି ଯେ ଆମେ ବହୁତ ଏଇ ଯୋଉ ଏକ୍ସଟ୍ରିମ କଣ୍ଡିସନ୍ସ ଆପଣ ଦେଖୁଛନ୍ତି, ବାତ୍ୟା ଫର୍ମେସନ ହବା, ଲ୍ୟାଣ୍ଡଫଲ ହବା, ହେଭି ରେନଫଲ ହବା କି ହିଟ୍ ୱେଭ ହବା, ଏଇ ଟାଇପର ସବୁ ଏକ୍ସଟ୍ରିମ ଇଭେଣ୍ଟସ ବର୍ତ୍ତମାନର ଫ୍ରିକ୍ୱେନ୍ସି ବଢିବ। ତାର ବିଭିନ୍ନ କାରଣ ରହୁଛି। କିଛିଟା ଆପଣ କହିପାରିବେ ଯେ ଲାର୍ଜ ସ୍କେଲ କାରଣ ରହୁଛି, କିଛିଟା ଲୋକାଲ ଆପଣଙ୍କର ବେ ଅଫ ବେଙ୍ଗଲ ଆଉ ଆରବିଆନ ସିର କାରଣ ରହୁଛି। ତେଣୁ ବର୍ତ୍ତମାନ ଆମେ କେସ୍ ଟୁ କେସ୍ ଦେଖିକି କନସିଡର କରିବାକୁ ପଡିବ। ବହୁତ ଅନୁଧ୍ୟାନର ଏ ବିଷୟ ଯେ କାହିଁକି ଗୋଟେ ମନସୁନ ଟାଇମରେ ସାଇକ୍ଲୋନ ଫର୍ମେସନ ହେଲା, ତାର କଣ ୟୁନିକ୍ ଫିଚର, ଆ ଉପରେ ଆହୁରି ଇନଭେଷ୍ଟିଗେସନ ଦରକାର ହଉଛି ଗୋଟେ କନକ୍ଲୁସିଭ ସାଇଣ୍ଟିଫିକ ଆସ୍ପେକ୍ଟରେ ପହଞ୍ଚିବା ପାଇଁ।
ନିହାତି ଭାବରେ, କିନ୍ତୁ ଆମେ ଦେଖୁଛେ କି ଗତ କିଛି ବର୍ଷ ଧରି, ପ୍ରଫେସର ପଟ୍ଟନାୟକ, କି ବାରମ୍ବାର ବାତ୍ୟା ଫର୍ମେସନ, ସାଇକ୍ଲୋନ ଫର୍ମେସନ ହେଉଛି, ବାରମ୍ବାର ବାତ୍ୟାର ସାମ୍ନା କରିବାକୁ ପଡୁଛି। ତ ଇଏ ଆର କ'ଣ କାରଣ? ଜଳବାୟୁ ପରିବର୍ତ୍ତନ, ଏସବୁ ପାଣିପାଗ ପରିବର୍ତ୍ତନର କ'ଣ ପ୍ରକୃତ ରହୁଛି? ଗ୍ଲୋବାଲ ୱାର୍ମିଂ, ଅନେକ କାରଣ କଥା କୁହାଯାଉଛି, ପ୍ରଫେସର ପଟ୍ଟନାୟକ।
ମ୍ୟାଡାମ, ଏବେ ତ ଆପଣ ଗୋଟେ ଲାର୍ଜ ସ୍କେଲ ଫ୍ୟାକ୍ଟର କହିଦେବେ ଯେ ଗ୍ଲୋବାଲ ୱାର୍ମିଂ ହଉଛି, କ୍ଲାଇମେଟ ଚେଞ୍ଜ ହଉଛି, କିନ୍ତୁ ବର୍ତ୍ତମାନ ଯୋଉ ଡାଟାରୁ ଜଣା ପଡୁଛି ଯେ ଆରବିଆନ ସିରେ ଆପଣଙ୍କର ସାଇକ୍ଲୋନର ଫ୍ରିକ୍ୱେନ୍ସି ବଢିଛି compare to Bay of Bengal। କିନ୍ତୁ ବେ ଅଫ ବେଙ୍ଗଲରେ ଯୋଉ ଇଣ୍ଟେନ୍ସିଟି ଅଫ ଯୋଉ ତୀବ୍ରତା, ସେଇଟା ବଢି ଯାଇଛି। ଆପଣ ଦେଖିଲେ ଯୋଉ ଅମ୍ଫାନ ସାଇକ୍ଲୋନ 2020ରେ ସେ ସୁପର ସାଇକ୍ଲୋନ ହେଇଗଲା। ସେ 99 ପରେ ସେ ସେକେଣ୍ଡ ସୁପର ସାଇକ୍ଲୋନ ହେଇଗଲା। ଆଉ ଏଇ ଯୋଉ ସାଇକ୍ଲୋନ ମାନେ ଆପଣ ଦେଖୁଛନ୍ତି, 24 ତାରିଖ ଦିନ ଇଏ ଘୂର୍ଣ୍ଣିବଳୟ ଥିଲା, ବର୍ତ୍ତମାନ ଯିଏ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଇଏ ବି ଗୋଟେ ସାଇକ୍ଲୋନ ହେଇଗଲା। ସେମିତି ୟସ୍ ଆସିଲା ସେଇ ଟାଇପର, ସେପଟେ ଆପଣଙ୍କର ତାଉତେ ଗଲା, ନିସର୍ଗ ଗଲା। ତାର ଗୋଟେ ଟିପିକାଲ କ୍ୟାରେକ୍ଟରିଷ୍ଟିକ ରହୁଛି ଯେ ସେ ରାପିଡଲି ଇଣ୍ଟେନ୍ସିଫାଇ କରିଯାଉଛି ବହୁତ ସ୍ମଲ ଡ୍ୟୁରେସନରେ। ଆଉ ଏଇ ସାଇକ୍ଲୋନ ଗୁରା ଯେତେବେଳେ ରାପିଡଲି ଇଣ୍ଟେନ୍ସିଫାଇ କରନ୍ତି, ସେଟା ଅପରେସନାଲ ଏଜେନ୍ସି ପାଇଁ ବହୁତ ଚ୍ୟାଲେଞ୍ଜ ଆଣନ୍ତି, ତାକୁ ଆକୁରେଟଲି ଫୋରକାଷ୍ଟ କରିପାରିବା, ଠିକ ଇଣ୍ଟେନ୍ସିଟି, ଠିକ ଟ୍ରାକ୍। ତେଣୁ ତାର ସବୁ ସାଇକ୍ଲୋନର ଗୋଟେ ଗୋଟେ ଟିପିକାଲ, ସେ ଗୋଟେ ୟୁନିକ୍ ଜିନିଷ। ଆପଣ ଗୋଟେ ସାଇକ୍ଲୋନ କମନାଲିଟି କରିପାରିବେନି। କିନ୍ତୁ ଓଭରଅଲ ଆମେ କହିକି ଯିବା ଯେ ଗୋଟେ ଜଳବାୟୁର ପରିବର୍ତ୍ତନ ଗୋଟେ କାରଣ। ଦ୍ୱିତୀୟ କଥା ହେଲା, ଆପଣ ଯୋଉ ୱେଷ୍ଟ ପାସିଫିକରେ ଯୋଉ ଟାଇଫୁନ ଲ୍ୟାଣ୍ଡଫଲ୍ ହଉଛି, ତାର ଯୋଉ ରେମେନାଣ୍ଟସ ଆମର ବେ ଅଫ ବେଙ୍ଗଲକୁ ଆସୁଛି, ସିଏ ବି ଗୋଟେ ପ୍ରକାର କାରଣ ଯେ ଆପଣଙ୍କର ଏଇ ଯୋଉ ଲୋ ପ୍ରେସର ସିଷ୍ଟମ କି ସାଇକ୍ଲୋନ ଫର୍ମେସନ କରିବା ପାଇଁ ଫାସିଲିଟେଟ କରୁଛି। ତା ଛଡା ଆମର ବେ ଅଫ ବେଙ୍ଗଲର ବି ଯୋଉ ଆପଣଙ୍କର ଲୋକାଲ କଣ୍ଡିସନ ରହୁଛି, ଯେମିତି ଓସେନର ଟେମ୍ପରେଚର, ଓସେନର ହିଟ୍ କଣ୍ଟେଣ୍ଟ, ୱିଣ୍ଡର କଣ୍ଡିସନ, ମଏଶ୍ଚର ଆଭେଲେବିଲିଟି ବହୁତ, ଆଉ ଲାର୍ଜ ସ୍କେଲ ୱେଭ, ଯେମିତି ଆମେ ତାକୁ ମେରିଡିଆନ ଜୋରିଆଲ ଅସିଲେସନ କହୁଛୁ, ସେତେବେଳେ ସାଇକ୍ଲୋନ ଜେନେସିସ୍ ଅଛି। ବହୁତ ପ୍ରକାର ଲୋକାଲ କଣ୍ଡିସନ ରହୁଛି ଯେ ଲାର୍ଜ ସ୍କେଲ ସହିତ କାମ କରିକି ଆମର ଯୋଉ ସାଇକ୍ଲୋନର ଇଣ୍ଟେନ୍ସିଟି, ଫ୍ରିକ୍ୱେନ୍ସି, କ୍ୟାରେକ୍ଟରିଷ୍ଟିକ୍ସ ବଢେଇବା ପାଇଁ କି ବହୁତ ହେଲ୍ପ କରୁଛନ୍ତି, ଯାହା ଫଳରେ କି ଆପଣ ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି ସାଇକ୍ଲୋନ ଦେଖୁଛନ୍ତି। ଏ ବହୁତ ଡିପର ଅନୁଧ୍ୟାନର ବିଷୟ। ମୁଁ ବହୁତ ସିମ୍ପଲ ୱାର୍ଡରେ ଆପଣଙ୍କୁ ଚେଷ୍ଟା କରୁଛି ଯେ କନଭେ କରିବା ପାଇଁ କି, କିନ୍ତୁ ଏଇଟା ବହୁତ ଡିପ୍ ଅନୁଧ୍ୟାନର ବିଷୟ।
ନିହାତି ଭାବରେ, ଯେମିତି ଆପଣ କହିଲେ ଡିପ୍ ଅନୁଧ୍ୟାନର ବିଷୟ, ପ୍ରଫେସର ପଟ୍ଟନାୟକ, ଗୋଟେ ପଟେ ଫ୍ରିକ୍ୱେନ୍ସି ବଢୁଛି, ଅଧିକ ବାତ୍ୟାର ଆମକୁ ସାମ୍ନା କରିବାକୁ ପଡୁଛି, ସେପଟେ ବେ ଅଫ୍ ବେଙ୍ଗଲରେ ସାଇକ୍ଲୋନର ଇଣ୍ଟେନ୍ସିଟି ମଧ୍ୟ ଅଧିକ ରହୁଛି, ଯେମିତି ଆପଣ କହିଲେ। ପ୍ରଫେସର ପଟ୍ଟନାୟକ, କ'ଣ କାରଣ ତାର?
ଇଣ୍ଟେନ୍ସିଟି ମୁଁ ଯାହା ଆପଣଙ୍କୁ କହିଲି, ଗୋଟେ ଲାର୍ଜ ସ୍କେଲ କାରଣ ଅଛି, ଗୋଟେ ଲୋକାଲ ସ୍କେଲ କାରଣ ଅଛି। ଲୋକାଲ ସ୍କେଲରେ ଆପଣଙ୍କର ଯଦି କହିବେ ଯେ ଓସେନର ଯୋଉ କଣ୍ଡିସନ୍ସ ଆମର ଅଛି, ଓସେନ ହିଟ୍ କଣ୍ଟେଣ୍ଟ ହଉ କି ଓସେନର ଟେମ୍ପରେଚର ହଉ କି ମଏଶ୍ଚର ଆଭେଲେବିଲିଟି ହଉ କି ଆମର ଯୋଉ ପ୍ରଶାନ୍ତ ମହାସାଗର କି ସାଉଥ ଚାଇନା ସିରୁ ଯୋଉ ରେମିନାଣ୍ଟସ ଆସୁଛି, ଯେମିତି ଆମେ ଗୋଟେ ଏକ୍ସପେକ୍ଟ କରୁଛେ 28 ତାରିଖ ଦିନ ବି ଗୋଟେ ସେଠି ଲୋ ପ୍ରେସର କି ଅବପାତର ଫର୍ମେସନ ହେଇପାରେ। ତେଣୁ ଏଇ ସବୁ କାରଣ ରହୁଛି ଯୋଉଟା କି ତାକୁ ହେଲ୍ପ କରୁଛି କଣ୍ଡ୍ୟୁସିଭ କରିବା ପାଇଁ। ଏଇ ସାଇକ୍ଲୋନ, ଆମ ବେ ଅଫ ବେଙ୍ଗଲ ସାଇକ୍ଲୋନ ଗୁରା ବେଶୀ ହାଇଲାଇଟ ଲୋକଲୋଚନକୁ ଆସିବାର ବି କାରଣ ହଉଛି ଯେ ଇଏ ସବୁ ଲ୍ୟାଣ୍ଡ ଫଲ୍ କରେ। କାରଣ ଆପଣଙ୍କର ଗୋଟେ ଲ୍ୟାଣ୍ଡ ଲକ୍ ସିଷ୍ଟମ ଆଉ ସିଷ୍ଟମ ଯୋଉ ଷ୍ଟର୍ମ ଫର୍ମେସନ ହୁଏ, ସିଏ ଆପଣଙ୍କର ଜେନେରାଲି ଉତ୍ତର ପଶ୍ଚିମ ଦିଗରେ ଯିବା ପାଥ ଫଲୋ କରେ, ଯାହା ଫଳରେ କି ଲ୍ୟାଣ୍ଡ ଫଲ୍ ହୁଏ। ଲ୍ୟାଣ୍ଡ ଫଲ୍ ହେଲେ ଆପଣଙ୍କର ସୋସାଇଟାଲ ଇମ୍ପାକ୍ଟ, କାଜୁଆଲିଟି, ସେ ବହୁତ ପ୍ରକାର ଇମ୍ପାକ୍ଟ ମଧ୍ୟ ଦେଇପାରେ। ଆରବିଆନ ସିରେ ସେ ଜିନିଷ କମ ହୁଏ, କାରଣ ସେ ଡିଫ୍ୟୁଜ କରିଯାଏ। ଆଉ ଏଇ ଯୋଉ ଆପଣ ବର୍ତ୍ତମାନ ସାଇକ୍ଲୋନ ଦେଖୁଛନ୍ତି ଗୁଲାବ, ସିଏ ଆପଣଙ୍କର ଅକ୍ଟୋବର 3 ପର୍ଯ୍ୟନ୍ତ ସେ ଯିବ, ପୁରା ସେଣ୍ଟ୍ରାଲ ଇଣ୍ଡିଆ କ୍ରସ୍ କରିକି ଗୁଜୁରାଟ ପର୍ଯ୍ୟନ୍ତ ପହଞ୍ଚିକି ଆରବିଆନ ସି ସାଗର କ୍ରସ୍ କରିବ। ତାପରେ ସେ ଓମାନ, ସିଏ ସାଉଦି ଆରବରେ ଯାଇକି ଅକ୍ଟୋବର 5 ଆଡେ ସେ କମ୍ପ୍ଲିଟଲି ଡାଇ ଆଉଟ୍ ହବ। ତାମାନେ ଆଜି ହେଲା 26 ତାରିଖ, ତାମାନେ ଦେଖି ଚାଲନ୍ତୁ, ସେ ଆହୁରି 10 ଦିନ ପର୍ଯ୍ୟନ୍ତ ବର୍ଷା କରେଇ କରେଇକି ଯିବ।
ତ ଇଏ ଗୋଟେ ନୂଆ ଟାଇପର ଆମେ ପ୍ୟାଟର୍ନ ଦେଖୁଛୁ। ବହୁତ ଡିପ୍ ଷ୍ଟଡି ଆଉ ଅନୁଧ୍ୟାନ ଦରକାର ଆପଣ କିଛି କନକ୍ଲୁସିଭ ରେଜଲ୍ଟ ଆଣିବା ପାଇଁ। କେତେ ପୋର୍ସନ ଆପଣଙ୍କର ଗ୍ଲୋବାଲ ୱାର୍ମିଂ, କ୍ଲାଇମେଟ ଚେଞ୍ଜ, କେତେ କେତେ ଆସ୍ପେକ୍ଟ ରହୁଛି ଲୋକାଲ କଣ୍ଡିସନ। ତେଣୁ ବର୍ତ୍ତମାନ ଷ୍ଟେଜରେ ଆକୁରେଟଲି ଇନଫର୍ମେସନ ଏଇ ପିନ୍ ପଏଣ୍ଟ କରିବା, ଏଇଟା ଗୋଟେ ମୁଁ ଜେନେରାଲାଇଜ ଯୋଉ ଷ୍ଟଡିଜ ଆସୁଛି ତାକୁ ମୁଁ କହିଛି। ଆମର ବି ନିଜର ଷ୍ଟଡି ଅଛି ଯେ ବେ ଅଫ ବେଙ୍ଗଲର ଯୋଉ ଡିପ୍ରେସନ ବନୁଛି, ସେଇ ସବୁ ୱାଟର ହୋଲ୍ଡିଂ କାପାସିଟି ବଢୁଛି, ଯାହା ଫଳରେ କି ଆପଣଙ୍କର ବହୁତ ବର୍ଷା କରଉଛି। ତ ଏଇ ସବୁ ଜିନିଷ ମୁଁ ଆପଣଙ୍କୁ କିଛିଟା ଆସ୍ପେକ୍ଟରେ ଆପଣଙ୍କୁ ଫ୍ୟାମିଲିଆରାଇଜ କରିବା ପାଇଁ ଚେଷ୍ଟା କରୁଛି। ତାର ବହୁତ ଅନୁଧ୍ୟାନ ବିଷୟ ଆଉ ସେଇଟାକୁ କଣ୍ଟିନ୍ୟୁଅସ ଇନଭେଷ୍ଟିଗେସନ କରିବାକୁ ପଡିବ।